ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଜାମୁପଶି ଗ୍ରାମର ଜଙ୍ଗଲ ଭିତରେ ମିଳିଲା ଚୋରା ଜିନିଷ। ସୁକିନ୍ଦା ପୋଲିସକୁ ମିଳିଲା ବଡ଼ ସଫଳତା। ସୁକିନ୍ଦା ଥାନାର ଆଇଆଇସି ଶିବଚରଣ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରିବାରେ ସଫଳ ହୋଇଥିଲେ ଏବଂ ଖବର ଅନୁଯାୟୀ ଡୁବୁରିରୁ 3 ଜଣ, ସୁକିନ୍ଦାରୁ 2 ଜଣ ପ୍ଲାନ୍ କରି ରୋଡ୍ ସାଇଡ୍ର ପ୍ଲେଟ୍କୁ ଉଠାଇ ଆଣି ଜାମୁପଶି ଜଙ୍ଗଲରେ ଲୁଚାଇ ଥିବାର ଖବର ପାଇଥିଲେ ସୁକିନ୍ଦା ଥାନା ଅଧିକାରୀ ଶ୍ରୀଯୁକ୍ତ ଶିବଚରଣ ବେହେରା। ଘଟଣାସ୍ଥଳରେ ପହଞ୍ଚି ଜଣକୁ କାବୁ କରିବାରେ ସଫଳ ମଧ୍ୟ ହୋଇଥିଲେ ଏବଂ ବାକି 4 ଜଣ ଖସି ଯାଇଥିବାର ଦେଖିବାକୁ ମିଳିଛି ଏବଂ ବାକି 4 ଜଣଙ୍କ ଉପରେ ଛାନଭିନ ଜାରି ରହିଛି। ଏଭଳି କାର୍ଯ୍ୟ ଦକ୍ଷତା ଉପରେ ସୁକିନ୍ଦା ଆଇଆଇସି ଶ୍ରୀଯୁକ୍ତ ଶିବଚରଣ ବେହେରାଙ୍କ ଉପରେ ସ୍ଥାନୀୟ ଲୋକଙ୍କ ଆସ୍ଥା ଭରସା ପ୍ରକଟ ଏବଂ ପ୍ରଶଂସାର ପାତ୍ର ପାଲଟିଛନ୍ତି। ସୁକିନ୍ଦାରୁ ଶେଖ ଇରଫାନଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।